ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପଣସ କଠା ତରକାରୀ କରିବି। ଆକ୍ଚୁଆଲି ଜଣେ ଭାଉଜ ଦେଇଥିଲେ ପଣସ ତରକାରୀ, ତ ସାର୍ ସାର୍ଙ୍କୁ ଭଲ ଲାଗିଥିଲା ମେ ବି, ସେ ସେଥିଲାଗି ନେଇକି ଆସିଥିଲେ। ତ ପଣସ ତରକାରୀଟା କେମିତି କ'ଣ ହେବ, ମୁଁ ୟୁଟ୍ୟୁବ୍ ତ ଦେଖି ସାରିଛି, ବଟ୍ କେମିତି କ'ଣ ପ୍ରୋସିଜିଅର୍ ହେଉଛି ନିହାତି ଆପଣଙ୍କ ସହିତ ସେୟାର କରିବି କି ମୋର ପ୍ରଥମ ଏକ୍ସପିରିଏନ୍ସ, ପ୍ରଥମ ପଣସ ତରକାରୀ କଠାଟା କେମିତି ରହିଲା, ମୋର ଏକ୍ସପିରିଏନ୍ସ ନିହାତି ଆପଣମାନେ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଷ୍ଟ ନା ଗୋଟେ କଡ଼େଇରେ ନେଇଯାଇଛି କିଛି ପାଣି ଆଉ ଏଠି ଟିକେ ହାଲକା ଲୁଣ ଆଉ ହଳଦୀ ପକେଇ
ହଳଦୀ ଦେଇକି ଆକୁ ବଏଲ୍ କରିବାକୁ ଛାଡ଼ିଦେଲି। ଆଉ ଇଏ ରହିଗଲା ଆମର ପଣସ। ଆଉ ପଣସ ତରକାରୀ ମୁଁ କେବେ ବି ବନେଇନି, ଫାଷ୍ଟ ଟାଇମ୍। କେମିତି କ'ଣ ବନା ହୁଏ ମୁଁ ୟୁଟ୍ୟୁବରେ ଦେଖିଲି, ତାପରେ ଏଇଟା ବନଉଛି। ଆକ୍ଚୁଆଲି ଏଇଟା ବହୁତ ବଡ଼ ବଡ଼ ପିସ୍ ଥିଲା, ତାକୁ ଟିକେ ସୋରିଷ ତେଲ ହାତ ହେଇକିନା ତାକୁ କାଟି ଦେଇଛି ଭଲ ଭାବରେ, ମାନେ ଛୋଟ ଛୋଟ ପିସ୍ କରିଦେଇଛି। ଦେଖିପାରୁଥିବେ, ଛୋଟ ଛୋଟ ପିସ୍ ହେଇସାରିଛି। ଆଉ ଯଦି ବଡ଼ ପଣସ କଟା ତ ଏଇଟା ମୁଁ ଠିକ୍ରେ ଜାଣିନି, ଏଇଟା ଘରେ ହିଁ ବନାନ୍ତି। ବଟ୍ ଏଇଟା ଏଇ ଟାଇପ୍ର ଥିଲା, ବହୁତ ମାନେ ପାଚିନି, ମାନେ ପୁରା ବେଶୀ ପାକଳିଆ ନୁହଁ, ଏଇଟା ପୁରା କଷି ଟାଇପ୍ର ମୋତେ ଲାଗୁଛି। ଆଉ ଆକୁ ମୁଁ ବଏଲ୍ କରିବାର ଅଛି। ବଏଲ୍ଡ ଆମକୁ ବେଶୀ କରିବାର ନାହିଁ, 60-70% କରିବାର ଅଛି। ତାପରେ ଆକୁ ଭାଜିବାର ଅଛି। ଆଉ ପ୍ରୋସିଜିଓର ତ ଆଗକୁ ଆପଣ ଜାଣିପାରିବେ କେମିତି କ'ଣ ହେଉଛି। ବଟ୍ ଇଏ ଟିକେ ଜଷ୍ଟ ଦେଖନ୍ତୁ, ବଏଲ୍ଡ ହେବା ପାଣି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ବଏଲ୍ଡ ହେଇଗଲା ପରେ ନା ଆକୁ ମୁଁ ପକାଇଦେବି। 60ରୁ 70%, ମାନେ ବେଶୀ ସିଝେଇବାର ନାହିଁ। ତ 60ରୁ 70, ଯେମିତି 50ର ଜଷ୍ଟ ଟିକେ ଉପରକୁ, ଆଉ ତ ସେଇ ଟାଇପ୍ର ଆକୁ ଆମେ ଏବେ ବଏଲ୍ କରିବାକୁ ଛାଡ଼ିଦେବା। ଘୋଡ଼ଣୀ ଦେଇଦେବି ତାପରେ, ତାକି ଆମର ଟିକେ ଜଲ୍ଦି ବଏଲ୍ ହେବା ଷ୍ଟାର୍ଟ ହେଇଯିବ। ତ ହେଇଗଲା, ସବୁ ପକାଇଦେଲେ। ଏବେ ଦେଇଦେବା ଢକ୍କନ।
ମୁଁ 5ରୁ 10 ମିନିଟ୍ ଆକୁ ବଏଲ୍ କଲା ପରେ ଏବେ ଦେଖାଉଛି ଆପଣମାନଙ୍କୁ କି କେତିକି ସିଝିଲାଣି। ତ ଦେଖନ୍ତୁ, ମୋତେ ଲାଗୁଛି କି ଆଉ ଟିକେ ସିଝିବାର ଅଛି। ଆକ୍ଚୁଆଲି ଯେଉଁ ପଣସଟା ନେଇଛି ନା, ଏଇଟା ଟିକେ ମୋତେ ଲାଗୁଛି ବୁଢ଼ା ଟାଇପ୍ର। ତ ଆକୁ ନା ମୁଁ ପ୍ରେସରରେ ବଏଲ୍ କରିଥିଲେ ଭଲ ହେଇଥାନ୍ତା। ପ୍ରଥମେ ଜାଣିପାରିବିନି ବୋଲି କଡ଼େଇ ନେଇଗଲି। ଆଉ 5 ମିନିଟ୍ ବଏଲ୍ କରିସାରିଲା ପରେ ମୋତେ ଲାଗୁଛି ପୁରା ପରଫେକ୍ଟଲି ହେଇସାରିଲାଣି। ଆଉ ଏବେ ତାକୁ ନା ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ସବୁଯାକ। ଆକ୍ଚୁଆଲି 60ରୁ 70% ଏଇଥିଲାଗି ସିଝାନ୍ତି, କାରଣ ୟାକୁ ଆମେ ଆଉଥରେ ନା ଅଏଲ୍ରେ ୟାକୁ ଭାଜିବାର ଅଛି। ଆଉ ଯଦି ଆମେ ବହୁତ ଭଲ ଭାବରେ ୟାକୁ ସିଝେଇଦେବା ନା, ଯେତିକି ମୋ ଫାଷ୍ଟ ଏକ୍ସପିରିଏନ୍ସ ରହିଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଯଦି ଆମେ ଆକୁ ବହୁତ ମାନେ ଆମେ ସିଝେଇଦେବା, ତ ଭାଜିବାରେ କ'ଣ ହେବ ନା, ସେ କଡ଼େଇରେ ସବୁ ଜିନିଷ ଲାଖିଯିବ। ତ ଏମିତି କରିକି ମୁଁ ସବୁ ବାହାର କରିଦେଲି। ବାହାର କରିସାରିଲା ପରେ ସେମ୍ କଡ଼େଇକୁ ଆଉ ଟିକେ କ୍ଲିନ୍ କରିଦେଲି। ତ କ୍ଲିନ୍ କରିସାରିଲା ପରେ ହାଲକା ଟିକେ ଅଏଲ୍ ପକାଇଦେଲି। ତ ଅଏଲ୍ ପକାଇ ସାରିଲା ପରେ ଆଳୁକୁ ଛୋଟ ଛୋଟ ଯେଉଁ କାଟିଥିଲେ ନା, ତ ତାକୁ ପକାଇବାର ଅଛି। ଏମିତିରେ କୁହନ୍ତି କି ପଣସ ତରକାରୀ କୁହନ୍ତି ଟିକେ ମାଂସ ଟାଇପ୍ର ଲାଗେ। ମୁଁ ତ ମାଂସ ଖାଏନି, ବଟ୍ ସମସ୍ତେ କୁହନ୍ତି କି ଏଇ ଟାଇପ୍ର ଲାଗେ। ବଟ୍ ଘରେ ଆମର ଏତେ କେବେ ହେଇନି ପଣସ ତରକାରୀ, ନା ମୋ ବାପ ଘରେ ନା ଶାଶୁ ଘରେ ବନେ। ତ ସେଥିପାଇଁ କେବେ ଜାଣିନଥିଲି, ସେଥିଲାଗି ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ରୁ ଦେଖିଲି। ଆଉ ଏବେ ମସଲା ପାଇଁ ଦେଖନ୍ତୁ, ମୁଁ ପିଆଜ ସବୁବେଳେ କାଟିକି ନିଏ। ଆଉ ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ସବୁ ରହିଲା ନା, ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ଏଥିରେ ଆପଣ ଚାହିଁଲେ ବି ଜିରା ବି ପକାଇ ପାରିବେ, ବଟ୍ ଜିରା ନେଇନି ମୁଁ। ହାଲକା ଟିକେ ପାଣି ଦେଇକି ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସେପଟେ ଗ୍ରାଇଣ୍ଡିଙ୍ଗ ସରିଲା ପରେ ଏବେ ଆଳୁ ଆମର ନା ଟିକେ ଯେଉଁ ଫ୍ରାଏ କରିଥିଲି, ପୁରା ପରଫେକ୍ଟଲି ହେଇସାରିଲା ପରେ ଏବେ ପଣସ ଯେଉଁ ଥିଲା, ଯେଉଁ 60ରୁ 70% ଆମେ ସିଝେଇକି ରଖିଥିଲେ, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିଦେଲେ ଆକ୍ଚୁଆଲି ପଣସର ଯେଉଁ ସ୍ମେଲ୍ଟା ଥାଏ ନା, କଡ଼କ ଥାଏ, ତ ସେଇଟା ଟିକେ ପଳାଏ, I think, ଯେତିକି ମୁଁ ଏକ୍ସପିରିଏନ୍ସ କଲି। ତ ସେତିକି ଭିତରେ ଦେଖନ୍ତୁ, ପଣସ ଭାଜି ସାରିଲା ପରେ ସେଇ ସେମ୍ କଡ଼େଇରେ ସେମ୍ ଅଏଲ୍, ଆଉ ଟିକେ ଫାଷ୍ଟ ଅଏଲ୍ ପକାଇକିନା ଜିରା ଆଉ ରହିଗଲା ଆମର ତେଜପତ୍ର, ଯେମିତି ଆମେ ମସଲା କଷାନ୍ତି ବାସ୍ ସେଇ ଟାଇପ୍ର। ଖାଲି ଏତିକି ଯେ ଟିକେ ଆମର ଗ୍ରେଭି ହେବା ପାଇଁ ଏଠି ପିଆଜ ଆଉ ରହିଗଲା ଆମର ଅଦା ରସୁଣର ପେଷ୍ଟ କରିଛେ, ଯେଉଁଟାକି ଆମେ ଏବେ ପକାଇଦେଲେ। ତ ପକାଇଦେଲା ପରେ ଆକ୍ଚୁଆଲି ମୁଁ ଯେତେବେଳେ ମୋର ଏକ୍ସପିରିଏନ୍ସ କହୁଛି, ଯେତେବେଳେ ଅଦା ରସୁଣ ପେଷ୍ଟ ବନାଉଛନ୍ତି ନା, ଟିକେ ଟାଇମ୍ ଟେକିଂ ଏତିକି ଯେ ମସଲା ବହୁତ କମ୍ ଆପଣଙ୍କର ୟୁଜ୍ ହେବ। ଯଦି ନର୍ମାଲି ପିଆଜ ଆପଣ ନର୍ମାଲି କାଟିକି ପକାଉଛନ୍ତି, ତ ପିଆଜ ଆମାଉଣ୍ଟଟା ଟିକେ ଅଧିକ ହୁଏ। କିନ୍ତୁ ଯଦି ଏମିତି ପକାଉଛନ୍ତି, ମୁଁ ପିଆଜ ଗୋଟିଏ ନେଇଛି ଆଉ ଅଦା ରସୁଣ କ୍ୱାଣ୍ଟିଟି ବି କମ୍ ନେଇଛି। ତ ଦେଖନ୍ତୁ, 5ରୁ 10 ମିନିଟ୍ ମୁଁ ମସଲାକୁ କଷି ସାରିଲା ପରେ ଏବେ ଟମାଟୋ ପକାଇ ଦେଇଛି। ୟାର କାର୍ଯ୍ୟକ୍ରମ ଏବେ ସରିନି, କାରଣ ମୁଁ କହୁଥିଲି ନା ୟାର ଟିକେ ଟାଇମିଂ ଟିକେ ଅଧିକ। ତ ପୁଣି ଥରେ ଆଉ ଜଷ୍ଟ ଟିକେ ପାଣି ଦେଇକିନା ଆକୁ ଭଲରେ କରିବି, କାରଣ ଏଇଥିରେ ଅଏଲ୍ କମ୍ ଲାଗେ। ତାକୁ ଭଲରେ କଷେଇ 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 କରିବାର ଅଛି। ତ ସେଥିରେ ନା ଦେଖନ୍ତୁ, ମୁଁ ମସଲା ସବୁ ପକାଇଦେବି। ଏବେ ମିଟ୍ ମସଲା ପକାଇଲି, ମିଟ୍ ନୁହଁ, ଚିକେନ୍ ମସଲା ପକାଇଲି, ହାଲକା ଟିକେ ଲଙ୍କାଗୁଣ୍ଡ, ଯେଉଁଟାକି ଆମର ତ ଜାଣିଥିବେ, ଯେଉଁଟାକି ମୁଁ ବେଶୀ ପକାଏନି ପ୍ରାପ୍ତ ପାଇଁ, ଏଇଟା ଲାଲ ମିର୍ଚ ପାଉଡ଼ର।
ଆଉ ରହିଗଲା ଆମର ଧନିଆ ପାଉଡ଼ର। ଯେତିକି ଆପଣଙ୍କ ପାଖରେ ମସଲା ଅଛନ୍ତି, ଯେତିକି ଆପଣ ମସଲା ଯେଉଁ ପରିମାଣ ଆପଣ ଚାହୁଁଛନ୍ତି, ତ ସେଇ ଇଏରେ ପକାଇବେ। କିନ୍ତୁ ବେଶୀ ସ୍ପେସିଆଲି ମୁଁ ଯେତେବେଳେ ଚିକେନ୍ ମସଲା ପକାଏ ନା, ଆଉ କିଛି ମସଲା ୟୁଜ୍ କରେନି, ମୁଁ ପ୍ରିଫର୍ କରେନି। ତ ଆକୁ ନା ମସଲା ଆମେ ଲଗଭଗ 15 ମିନିଟ୍ ନୁହଁ ତ 20 ମିନିଟ୍ ଖଣ୍ଡେ ମୁଁ କଷେଇ ସାରିଲିଣି, କାରଣ ମୋତେ ଲାଗେ କି ଏଇ ଆମାଉଣ୍ଟରେ ନା ଟିକେ ଆମେ ଅଏଲ୍ କମ୍ କରିଥାଉ, ଆଉ ଆକୁ ଟିକେ ସିଝିବା ନିହାତି ପୁରା ଦରକାର। ତ ଫାଇନାଲି ଆମର ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ଆସିସାରିଛି, ଉପରକୁ ଅଏଲ୍ ବି ଆମର ଏଭାପୋରେଟ୍ ହେଲାଣି, ମାନେ ବାହାରିଲାଣି। ତ ଏବେ ନା ଆମେ ଯେଉଁ ରଖିଥିଲେ ଆଳୁ ଆଉ ପଣସକୁ ଭାଜିକି ରଖିଥିଲେ, ତାକୁ ମସଲା ସହିତ ଆହୁରି ଥରେ 5 ମିନିଟ୍ ମୁଁ କଷେଇବି, ତାକି ମସଲା ଭିତରକୁ ଆମର ଭଲସେ ପଳଉ। ତ କଷେଇ ସାରିଲା ପରେ ତାପରେ ଯେଉଁ ଟିକେ ଗରମ ପାଣି ଥାଏ ନା, ତ ତାକୁ ପକାଇ ପାରିବେ। ଥଣ୍ଡା ପାଣି ତ ନର୍ମାଲ୍ ଗାଁରେ ପକାଇ ଦିଅନ୍ତି, ବଟ୍ I think ଟିକେ ଗରମ ପାଣି, ଉଷୁମ ପାଣି ପକାଇଲେ ବେଷ୍ଟ, ଆହୁରି ଭଲ ଲାଗିବ। ତ ଏବେ ଆମେ ଛାଡ଼ିଦେବା 10 ମିନିଟ୍, ଆଉ 10 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବ ପୁରା ଗରମା ଗରମ ପଣସ ତରକାରୀ। ପଣସ ତରକାରୀର ଲୁକ୍ ଦେଖନ୍ତୁ। ଆକ୍ଚୁଆଲି ଆମେ ଖାଇ ଦେଇଥିଲୁ, ମୋର ମନେ ନାହିଁ, ଆଉ ଭିଡ଼ିଓ କରିବା ପାଇଁ ଆଉ ବିଲକୁଲ ସିରିୟସଲି ମନେ ହିଁ ନଥିଲା।
ସାଙ୍ଗମାନେ, ଖାଇକିନା ଟିକେ ଶୋଇ ପଡ଼ିଥିଲୁ, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ କି ସାହୁ ସାର୍ କ'ଣ କହିଲେ, କାରଣ ଡ୍ୟୁଟି ସେ ଯିବାର ଥିଲା ନା, 1:30ରେ ଡ୍ୟୁଟି ଯିବାର ଥିଲା। ତ ସେ ଜଲ୍ଦି ଜଲ୍ଦିରେ ଖାଇକି ପଳେଇଲେ, ଗରମ ଗରମ ବାଲା ବି ଖାଇକି ଯାଇଛନ୍ତି, ତ ସେଥିପାଇଁ ଟିକେ ହେଇଗଲା ଲେଟ୍। ଆଉ ମୁଁ ଆଜି ନା ଆପଣମାନଙ୍କୁ ଦେଖେଇବି ଗ୍ରୋସରୀ ଆଇଟମ୍ସ ସାହୁ ସାର୍ ନେଇକି ଆସିଛନ୍ତି, ତ କ'ଣ କ'ଣ ନେଇକି ଆସିଛନ୍ତି, ଆଉ କିଛି ଜିନିଷ ଘରକୁ ବି ଦେବାର ଅଛି, ତ ନିହାତି ଆପଣଙ୍କ ସହିତ ସେୟାର କରିବି। ତ ଟିକେ ସନ୍ଧ୍ୟା ହେଇସାରିଲା ପରେ, ସନ୍ଧ୍ୟା ଦେଇ ସାରିକି ହିଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଗ୍ରୋସରୀ ନେଇକି ଆସିଛନ୍ତି। ଠିକ୍ ଅଛି, ତ ମୁଁ ଚାଲିଲି ଘର ଫର ଝାଡ଼ୁ କରିକି ଟିକେ ଦେଇଦେବା ସନ୍ଧ୍ୟା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଗ୍ରୋସରୀ ଆଇଟମ୍। ପ୍ରାପ୍ତ ଏବେ ବସିଯାଇଛି କ'ଣ କ'ଣ ସବୁ ଗ୍ରୋସରୀ ଆସିଛି ସବୁ ଦେଖିବା ପାଇଁ। ପ୍ରାପ୍ତ ଆଉ ମୁଁ ବସିଛୁ। ଆଉ ପ୍ରାପ୍ତର ଏଇଠି ସ୍ପେଶିଆଲ ମ୍ୟାଗି ତିନିଟା, ତାକୁ ରଖିଦେବା ସାଇଡ଼୍ରେ। ଏତେ ସାରା ଗ୍ରୋସରୀ କ'ଣ ପାଇଁ? ଆରେ ବାବା, ଟାଇଟ୍ ହଉଛି ରେ ଉଲୁ। ହଉ, ପାପା କେମିତି ଗୋଟେ ବାବା, ଚାରିଟା ଚାରିଟା ମ୍ୟାଗି। ଏପଟ ଲାଇଟ୍ ଜଳୁନି ନା? ତୋ ପାଇଁ ଏଇଠି ଅଲଗା ଗୋଟେ ଆସିଥିଲା ମସଲା ମସଲା। ହାର୍ପିକ୍ କମେଇ ଆଣିଲ? ହାର୍ପିକ୍ ଥିଲା ବୋଧେ। ତିନିଟା। ଓ, ଏଇ ନମକିନ କଥା କହୁଥିଲ? ଚଣା ନଟ୍ସ, ଚଣା ନଟ୍ସ ଖାଇବ ପ୍ରାପ୍ତ। ଆଉ ଏମିତି ଦେବି, ଖାଇବୁ ବା ତୁ? ଏ ବ୍ଲାକ୍ ପେପରଟା ମୋର ମେନ୍ ଦରକାର ଥିଲା, ବ୍ଲାକ୍ ପେପର, କାରଣ ଚା ପିଇଲା ବେଳେ ମୋଟୁ ଏବେ ଚା ପିଇବ। ଇଏ ରହିଗଲା ବ୍ଲାକ୍ ସଲ୍ଟ, ଇଏ ରହିଗଲା ଆମର ମଷ୍ଟାର୍ଡ ଅଏଲ୍, ଇଏ ବି ଅଏଲ୍ ରହିଗଲା। ଏସବୁ ହୋଲିରେ ସବୁ ୟୁଜ୍ ହବ ନା। ଦିଟା ଚଣା, ଚଣା ଦିଟା ରହିଗଲା। ଏ ତେଲ ଗୁଡାକ ଏଡ଼େ ଏଡ଼େ ଏଇଥିରେ ରଖିଲା ବେଳକୁ ତ ଇଏ ହେଉଥିବ। ଆରେ ବା, ପ୍ରାପ୍ତର ବିସ୍କିଟ ଆସିଛି। ଭାଇ, କିସ୍ କରିବ?
ନାକଟା ବାଡ଼େଇ ଭାଙ୍ଗି।
ଓ, ଏଇଟା କଣ ଆଣିଛ? ଦିଟା ଟେବୁଲ ସଲ୍ଟ ଆଣିଛ ଯେ?
ଏ ତ ୟୁଜ୍ କରିବାର କଣ ଖରାପ ହେଇଯାଉଛି? 23 ନଭେମ୍ବର ଯାଏ ଭ୍ୟାଲିଡିଟି, ଆଉ ହଜାର ଥର କିଏ କେମିତି ଯାଉଥିବ?
ତିନିଟା ଅଏଲ୍।
ରଖ, ଖାଇବା ଖୋଲିବା, ରଖ, ଦେଖ, ମାମା ଭିଡ଼ିଓ କଲେ, ମାମା ଭିଡ଼ିଓ କଲେ, ତାହେଲେ ଖୋଲିବା, ରଖିଦେ। ଆରେ ବହୁତ ଆଣିଛି।
ଖାଇଦିଅ, ଖାଇଦିଅ, ଖାଅ ଖାଅ। ପ୍ରାପ୍ତ, କାହିଁକି ହଉଛ ମାମା? ଦୁଷ୍ଟ ନାହିଁ।
ନିଅ, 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 ନଉନା ଆଗ ନିଅ।
ଇଏ ରହିଗଲା।
ଭିତରକୁ ଯାଇ ହବନି, ତମେ ଆଗ ନିଅ। ତମେ ଏଇଠି ମାମା ପାଖକୁ ଯାଇ ବସି ଖାଅ, ନିଅ।
ଦେଖ ଏଇଠି କେତେ ସାରା ବିସ୍କିଟ।
ତମର ବହୁତ ବିସ୍କୁଟ ଅଛି।
ଦେଖ ଏଇଠି କେତେ ବିସ୍କିଟ, ଏଇ ଦେଖିଲୁ।
ତମେ ଦେଖ, ଆପଣ କଣ ଆଣିଛନ୍ତି ମାମା ଦେଖ।
ତେଲ।
ଗୁଡ଼ା ବୋଧେ ସବୁ ଉଠେଇ ଆଣିଛ ମତେ ଲାଗୁଛି।
ଦୁଇଟା କାର୍ଡ଼ରେ କେତେ ଆଣିଲେ ତ କ୍ୟାଣ୍ଟିନ୍ କାର୍ଡ଼, ଲିକର କାର୍ଡ଼ ସବୁ ତ।
ଏ ରହିଲା ପେଷ୍ଟ।
ଦିଅ, ଚାଲ। ଦେଖିବି ନା, ଏଇଟା ଅଛି। ଉଠ ଉଠ, ଦେଖ ମାମା କ'ଣ ଆଣୁଛନ୍ତି ଦେଖ।
ଏ ରହିଗଲା ସକ୍ସ ଦିଟା ଆଣିଛ ହେରି ଏକାଥରେ।
ହୁଁ।
କାଚ ବାଲା ଗୋଟେ ଡେଞ୍ଜର। ମିକ୍ସଚର ଧରିକି ବି ପଳେଇ ନା। ବାବା, ଜୁସ୍ ନା, ତା ପାଇଁ ଆଣିତା, ତା ପାଇଁ ଆଣିତା, ତା ପାଇଁ ଆଣିଥାନ୍ତି। ଲିକ୍ୱିଡ ଥିଲା ବୋଧେ ମୁଟୁ।
ଗୁଡ଼ାକ।
ଲିକ୍ୱିଡ।
ତେଲ।
ଏ ଲିକ୍ୱିଡ ଏଇଗୁଡ଼ାକ।
ଥିଲା, ଦୁଇଟା ଆଣିଥିଲି ଘରକୁ ପଠେଇଦେବା ପାଇଁ।
ହଁ, ହଉ, ଘରକୁ। ଏଇଠି ଦୋକାନ ମୁଁ ଖୋଲିବି ଏବେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି ପୁରା ଦୋକାନ ଏଇଠି ପୁରା ବସିଛି। ତ ଏଇଗୁଡ଼ା ମୁଁ ସବୁ ରଖିଛି ସାଇଜ୍ କରିକି ରଖିବା ପାଇଁ। ଏଇଗୁଡ଼ା ଆଗରୁ ଅଲରେଡ଼ି ଥିଲା, ଦେଖନ୍ତୁ। ଏଇଗୁଡ଼ା ଅଟା ଆଉ ଏଇଟା ଯାହା ଅନଲାଇନ୍ ମଗେଇଥିଲି। ଆଉ ଏଇଗୁଡ଼ା ସବୁ ଆସିଛି ଆଜି। ତ ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଇଏ ରହିଗଲା ସର୍ଫ, ସର୍ଫର ଦୁଇଟା ପ୍ୟାକେଟ୍, ଗୋଟେ ଦୁଇଟା ରହିଲା। ଆଉ ଏଇଟା ରହିଲା ଟାଇଡ୍। ଏଇଟା ଗୋଟେ ନମକିନ୍ ମିକ୍ସଚର୍ ଟାଇପ୍ର, ଦେଖନ୍ତୁ। ଆଉ ଇଏ ପତଞ୍ଜଳିର ପେଷ୍ଟ। ଆଉ ଇଏ ରହିଗଲା ଆମର ଫେୟାର ଆଣ୍ଡ ଲଭଲି, 2 2 4 6 6 3 9, 9ଟା। ଆଉ ଏଠି ରହିଗଲା ଆମର ଦୁଇଟା ସକ୍ସ। ଆଉ ଇଏ ରହିଗଲା ଆମର ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ, ହାର୍ପିକ୍ ଆସିଛି। ଆଉ ଏଇଠି ଯେମିତି ଦେଖିଲି ଦୁଇଟା ବ୍ଲାକ୍ ସଲ୍ଟ ଆଉ ଦୁଇଟା ବ୍ଲାକ୍ ପେପର। ବର୍ବନ ବିସ୍କୁଟ ସେଠି ଦେଖନ୍ତୁ, 3 3 6, ଏଠି 9ଟା। ଆଉ ଗୋଟେ 10ଟା ଆଣିଥିଲି, ତ ସେ ଆଉ ଗୋଟେ ପ୍ରାପ୍ତ ନେଇକି ପଳେଇଲା। ଆଉ ଯେହେତୁ ମଶା ଆସିଲେଣି ନା, ଏଇଠି ଅଲ୍ ଆଉଟ୍। ଆଉ ଇଏ ବି ଦୁଇଟା ନମକିନ୍ ରହିଗଲା ଚନା ନଷ୍ଟର। ଆଉ ଇଏ ରହିଗଲା ମ୍ୟାଗି। ଇଏ ରହିଗଲା ଲିଲ ସାବୁନ। ଏଇଠି ତିନିଟା ଅଏଲ୍ ଆଣା ହେଇଛି, ଯେଉଁଟାକି ଆଲମଣ୍ଡ ଅଏଲ୍। ଏଇଟା ସାହୁ ସାର୍ ଲଗାନ୍ତି, ମୁଁ ତ ଅଏଲ୍ ଇଏଟା ୟୁଜ୍ କରେନି। ଆଉ ଇଏ ରହିଗଲା ପିୟର୍ସ ସାବୁନ। ଆଉ ଆକ୍ଚୁଆଲି ଏଇଟା ଟିକେ ଟିକେ ଆସିଛି ଘରକୁ କେମିତି ପଠାଇବା ପାଇଁ। ନର୍ମାଲି ଆମେ ଏତେ ତ ଘରକୁ ପାପା ମନା କରନ୍ତି ପଠାଇବା ପାଇଁ, ବଟ୍ ଏଇଠି ଜଣେ ଭାଇ ଯାଉଛନ୍ତି, ତ ଘରୁ ବି କିଛି ଜିନିଷ ଆଣିବାର ଥିଲା। ତ ସେଥିଲାଗି ଅଲରେଡ଼ି ଆଗୁଆ ସବୁ ଜିନିଷ ଆସିଛି ହେରି କି ଅଧା କିଛି ଘର ପାଇଁ ରହିବ ଆଉ କିଛି ଦିଆହେବ। ତ ଏଠି ଆମର ରହିଗଲା ଆମର ବ୍ରସ୍। ଏଠି ଅଏଲ୍ ଦେଖନ୍ତୁ କେତେଟା ଆସିଛି। ସିଏ ତ ମଷ୍ଟାର୍ଡ଼ ଅଏଲ୍ ପଳେଇଲା। ଆଉ ଯେହେତୁ ହୋଲି ଆସୁଛି, ଏଇଠି ରହିଗଲା ଟୁ ପାଞ୍ଚଟା ହେଉଛି, ପାଞ୍ଚଟା ନୁହେଁ, ଇଏ ଗୋଟେ ଅଛି। ଏଇଟା ଆକ୍ଚୁଆଲି ପୁରୁଣା ଥିଲା, ଏଇଟା ଏବେ ଆସିଛି। ଏଇଗୁଡ଼ାକ ପାଞ୍ଚଟା ଆଜି ଆସିଛି। ଆଉ ଏଇଗୁଡ଼ା ରହିଗଲା ଆମର ସାବୁନ। ଆଉ ଇଏ ଦେଖିପାରୁଥିବେ ଲାଇନ୍ ଲଗା ହେଇଛି। ତ ଇଏ ଗୁଡ଼ାକ ଆମର ରହିଗଲା ଲାଇଜଲ୍। ଲାଇଜଲ୍ ବି ଘରକୁ ଦୁଇଟା ପଠାହବ। ଲିକ୍ୱିଡ଼ ବି ଦେଖନ୍ତୁ ଚାରିଟା ଅଛି, ଅଲରେଡ଼ି ଦୁଇଟା ଥିଲା। ଆଉ ଏଇଠି ସାମ୍ପୁ ଗୋଟେ, ଆଉ ଇଏ ରହିଗଲା ମଷ୍ଟାର୍ଡ଼ ଅଏଲ୍ ଗୋଟେ। ତ ଆକୁ ସବୁ ମୋତେ ଆରେଞ୍ଜ ଏବେ କରିବାର ଅଛି ସବୁ ଯାକ ଜିନିଷ। ଦେଖିକି ହୋସ ଉଡ଼ି ଯାଉଛି। କିଛି କିଛି ଜିନିଷ ଯେଉଁଟା ଘରକୁ ପଠାହବ ନା, ତାକୁ ସେପାରେଟ୍ କରାହବ। ଆଉ କିଛି କିଛି ଜିନିଷ ଯେଉଁଟାକି ଆମ ଏଠି ରହିବ, ସେଇଗୁଡ଼ା ସବୁ ଏବେ ସଜେଇକି ରଖିବାର ଅଛି।
Sorry, Mama.
ମୁଁ କରିପାରିବିନି।
Good Mama na?
I'm sorry.
It's okay.
ମୁଁ କ'ଣ କଲି କହିଲୁ?
ତମେ ନା ମତେ ରାଗିଲା।
କ'ଣ?
ରାଗିଲା। ମାମା ଚିର ନେଇ ଚିର ଖାଲି ପିଚ ରହିବ। ଓହୋ।
ରୁକ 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 ପ୍ରତୁ।
ଦୁ
अरे सर, आईसी तो मेंटेन करता है।
ରୁହ ରୁହ ରୁହ।
बनाना चाहिए, ये तो बढ़िया चीज है आपके।
ମମି ବୋଲେ ଏଇଠି ରଖିଦିଅ।
ମୋ ଗାଡ଼ି ଭୁଲ କଲା, ସରି କୁହ, ସରି କୁହ।
ଗୁଲୁ, ଇରିଟେଟିଂ କରନା ମାମା।
ସରି କୁହ।
ନାଇଁ, ମୁଁ କହିବିନି।
କୁହ, ଭୁଲ କଲା।
ଦେଖନ୍ତୁ, ସବୁ ସେଟେଲ୍ ହେଇଗଲା। ଆଉ ଏଇଟା କିଛି ଜିନିଷ ଘରକୁ ଦେବା ପାଇଁ ରଖାହେଇଛି, ଆଉ କିଛି କିଛି ଜିନିଷ ଏଗୁଡ଼ା ଅଛି। ତ ଘରକୁ ଯେଉଁଗୁଡ଼ା ଜିନିଷ, ଏଇଟା ଖାଲି ଲିକ୍ୱିଡ଼ ରହିଗଲା, ହ୍ୟାଣ୍ଡ ୱାଶ୍ ରହିଗଲା, ହାର୍ପିକ୍, ଫେୟାର ଆଣ୍ଡ ଲଭଲି 5ଟା, ଆଉ ପିୟର୍ସ ସାବୁନ 6ଟା ଖଣ୍ଡେ, ଆଉ ଇଏ ରହିଗଲା ଆମର ସର୍ଫ ଲିକ୍ୱିଡ଼, ଆଉ 2ଟା ଲାଇଜଲ୍, ଆଉ ରହିଲା ପେଷ୍ଟ। ଏଇଗୁଡ଼ା ହିଁ ଦିଆହେଇଛି, କାରଣ ବିସ୍କିଟ୍ ଆଉ ଏଇଗୁଡ଼ା ନମକିନ୍ ଏଇଗୁଡ଼ା ଏତେ ଦୂରରୁ ପଠାଇଲା ବେଳକୁ ସେ ପୁରା ନଷ୍ଟ ହେଇଯାଇଥିବ। ତାଠୁ ବେଟର୍ ସେଠି ଇଏ। ଏମିତିରେ ତ ପାପା ମନା କରୁଥିଲେ କିଛି ଆଣନି ବୋଲି, କିନ୍ତୁ ଆମ ମନଟା ଟିକେ ମାନିବନି ନା। ଦେଖନ୍ତୁ, ସବୁ ଜିନିଷ ଆରେଞ୍ଜମେଣ୍ଟ ସରିଲା ପରେ ଏବେ ଦେଖନ୍ତୁ, ଆମର ସକାଳର ଥିଲା ପଣସ ତରକାରୀ, ମାନେ କଷା ଟିକେ ଥିଲା। ସାହୁ ସାର୍ ଯେତେବେଳେ ଖାଇଯାଇଥିଲେ, ଟିକେ ଆଉ ଟିକେ ପାଣି ପାଣି ଥିଲା। ତ ପରଟା ବନେଇବା ପାଇଁ ମୁଁ ଆପଣଙ୍କୁ ଡୋଭ୍ ଦେଖେଇଦେଲି। ଡୋଭ୍ ଦେଖେଇଦେଲି କ'ଣ, ପରଟା ବି ତିଆରି ହେଇଗଲା। ତ ପରଟା ଏବେ ସାହୁ ସାର୍ଙ୍କୁ ପରଟା, ଅଣ୍ଡା ଭୁଜିଆ, ଆଉ ରହିଗଲା ଆମର ପଣସ ତରକାରୀ, କାରଣ ସେ ଖାଲି ସକାଳର ଖାଇଥିଲେ ନା, ଆଉ ସେକେଣ୍ଡ ଥର ଖାଇବାକୁ ଏଠୁ ପୁଣି ମଙ୍ଗିବେନି। ଆଉ ପ୍ରାପ୍ତୁ ମାମା ଏଇଠି ବୁଲୁଛି ମୋ ସାଙ୍ଗରେ। ମୋର ଖାଇବାକୁ ପ୍ରାପ୍ତୁର ପାପାର ସେଠି ବସିଛନ୍ତି, ତାଙ୍କ ସାଙ୍ଗରେ ଖାଇବି। ତ ସାଙ୍ଗମାନେ, ଆମର ଗ୍ରୋସରୀ ଆଇଟମ୍ ଦେଖିପାରିଲେ କେତେ ସାରା ଆସିଥିଲେ, ଆସିବେ ଦୋକାନରେ, ଆମ ଦୋକାନରୁ କିଣିବା ପାଇଁ। ମଜା କରୁଥିଲି ଆପଣଙ୍କ ସହିତ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଆଉ ମସ୍ତ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।